ନମସ୍କାର, ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ରଥଯାତ୍ରା ଉପଲକ୍ଷେ ଏକ ସୁନ୍ଦର ରଚନା ଲେଖିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେହି ପର୍ବମାନଙ୍କ ମଧ୍ୟରୁ ରଥଯାତ୍ରା ଅନ୍ୟତମ। ଏହି ପର୍ବ ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ଏହି ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା ତିନୋଟି ରଥରେ ବସି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ତେଣୁ ଏହାକୁ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ମଧ୍ୟ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଅଟେ। ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଏହି ଯାତ୍ରା ଦେଖିବାକୁ ସାରା ପୃଥିବୀର ଅନେକ ସ୍ଥାନରୁ ଲୋକେ ଆସିଥାନ୍ତି। ଏହି ଦିନ ଠାକୁରଙ୍କ ସେବକମାନେ ନୂଆ ପାଟ ମଠା ପିନ୍ଧି ମନ୍ଦିରକୁ ଆସନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିତ୍ୟ ନୈମିତିକ କାର୍ଯ୍ୟ ଶେଷ କଲା ପରେ ଆରମ୍ଭ ହୁଏ ମହାଯାତ୍ରା ପହଣ୍ଡି ବିଜେ। ସେବକମାନେ ଠାକୁରଙ୍କୁ ପହଣ୍ଡି କରି ବଡ଼ ଦେଉଳରୁ ବଡ଼ ଦାଣ୍ଡ ପର୍ଯ୍ୟନ୍ତ ଆଣନ୍ତି। ସେତେବେଳେ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଝାଞ୍ଜ ସହିତ ଲକ୍ଷ ଲକ୍ଷ ଭକ୍ତମାନଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ ଦାଣ୍ଡ ଉଛୁଳି ପଡ଼େ। ପହଣ୍ଡି ବିଜେ ଶେଷରେ ଠାକୁର ବଡ଼ ଦାଣ୍ଡରେ ଥିବା ରଥରେ ବସନ୍ତି। ପ୍ରଥମେ ସୁଦର୍ଶନ ସୁଭଦ୍ରାଙ୍କ ରଥରେ, ତାପରେ ବଳଭଦ୍ର, ତାପରେ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥଙ୍କୁ, ଏହିପରି ତିନି ଠାକୁରଙ୍କୁ ପହଣ୍ଡି କରି ରଥରେ ବିଜେ କରାନ୍ତି। ଲକ୍ଷ ଲକ୍ଷ ଭକ୍ତମାନଙ୍କ ମଝିରେ ରଥ ତିନୋଟିର ସୁନ୍ଦର ଦୃଶ୍ୟ ଅତି ମନୋହର। ରଥ ତିନୋଟି ଆଗପଛ ହୋଇ ବଡ଼ଦାଣ୍ଡରେ ରହିଥାନ୍ତି। ରାଜା ପାଲିଙ୍କିରେ ବସି ରଥ ନିକଟକୁ ଆସନ୍ତି। ସେ ସୁନା ଖଡ଼ିକାରେ ଛେରା ପହଁରା କରିସାରିବା ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୁଏ। ଭକ୍ତମାନେ ଆନନ୍ଦରେ ରଥକୁ ଟାଣି ଟାଣି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନିଅନ୍ତି। ଠାକୁର ଗୁଣ୍ଡିଚା ମନ୍ଦିରରେ 9 ଦିନ ରୁହନ୍ତି। 9 ଦିନ ରହିବା ପରେ ଦଶମୀ ଦିନ ତିନି ଠାକୁର ଶ୍ରୀମନ୍ଦିରକୁ ଆସନ୍ତି ଏବଂ ଫେରିବା ବାଟରେ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଆନ୍ତି। ଏହାକୁ ବାହୁଡ଼ା ଦଶମୀ କୁହାଯାଏ। ଶ୍ରୀଗୁଣ୍ଡିଚା ପରି ବାହୁଡ଼ା ଦଶମୀ ଦିନ ମଧ୍ୟ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଭିଡ଼ ହୁଏ। ଏହି ପର୍ବକୁ ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ସରକାରୀ ଓ ବେସରକାରୀ ତରଫରୁ ସବୁ ପ୍ରକାର ବ୍ୟବସ୍ଥା ହୋଇଥାଏ। ପୋଲିସ କର୍ମଚାରୀମାନେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଥାଆନ୍ତି। ଏହି ଯାତ୍ରାର ଧାରା ବିବରଣୀ ରେଡ଼ିଓ ଓ ଦୂରଦର୍ଶନରେ ମଧ୍ୟ ପ୍ରଚାର କରାଯାଇଥାଏ। ରଥଯାତ୍ରାରେ ଜାତି, ଧର୍ମ, ବର୍ଣ୍ଣର ବାଛ ବିଚାର ନଥାଏ। ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ଘୋଷଯାତ୍ରାକୁ ସଫଳ କରନ୍ତି। ଏହି ରଥଯାତ୍ରା କେବଳ ଜଗନ୍ନାଥଙ୍କର ନୁହେଁ, ଏହା ବିଶ୍ୱବାସୀଙ୍କର ଜୟଯାତ୍ରା। ଏହା ଉତ୍କଳୀୟ ସଂସ୍କୃତିର ଗର୍ବ ଗୌରବର ପ୍ରତୀକ।